धर्मस्य तदात्मानं सृजाम्यहम्।
ଆଜିର ମୁରଲୀକୁ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଦରଣୀୟା ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜିର ମହାବାକ୍ୟ 4/3/2022। ବାବା କହୁଛନ୍ତି, ମିଠେ ବଚ୍ଚେ, ରାତ୍ରି ଉଜାଗର ରହି ଆମଦାନୀ କର, ଅର୍ଥାତ୍ ୟାଦ କର, ଅମୃତବେଳାରେ ଉଠିବାର ଅଭ୍ୟାସ କର।
ବାବାଜୀ ଆମଦାନୀ କରିବା ପାଇଁ ରାତ୍ରିରେ ଉଜାଗର ହେବା ପାଇଁ କହିଛନ୍ତି, ଅର୍ଥାତ୍ ଆମକୁ ଅମୃତ ବେଳାରୁ ଉଠି ଜାତି ଜ୍ୟୋତି ହେଇ ଯୋଗ କରିବା ଆଉ ୟାଦ କରିବା ହିଁ ପ୍ରକୃତ ଆମଦାନୀ।
ଆଜିର ପ୍ରଶ୍ନ ଅଛି, ଜ୍ଞାନରେ ଆସିବା ମାତ୍ରେ କେଉଁ ନିଶା ଚଢ଼ିଯାଏ, ସେହି ନିଶାକୁ ସ୍ଥାୟୀ ରଖିବାର ବିଧି କ'ଣ? ଉତ୍ତର ଅଛି, ଯେତେବେଳେ ନୂଆ ନୂଆ ଜ୍ଞାନରେ ଆସିଥାନ୍ତି, ନିଶା ଚଢ଼ିବା ଦ୍ୱାରା ନିଜେ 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 ନିଜ ସହିତ ଅନେକ ପ୍ରତିଜ୍ଞା ମଧ୍ୟ କରିଥାନ୍ତି। ବାବା କହୁଛନ୍ତି, ସେହି ପ୍ରତିଜ୍ଞା ଗୁଡ଼ିକୁ ନିଜ ଡାଏରୀରେ ଲେଖି ରଖ ଏବଂ ତାକୁ ବାରମ୍ବାର ପଢ଼ୁଥାଅ, ତେବେ ଯାଇ ସ୍ଥାୟୀ ନିଶା ଚଢ଼ି ରହିବ। ନଚେତ୍ ମାୟାର ତୁଫାନ ଆସିବା ଦ୍ୱାରା ନିଶା ଛାଡ଼ିଯିବ। ଯଦି ଚାଲୁ ଚାଲୁ କୌଣସି ଭୁଲ ହୋଇଯାଏ, ତେବେ ତାହା ବାବାଙ୍କୁ ତୁରନ୍ତ ଶୁଣାଇ ହାଲୁକା ହୋଇଯାଅ। ପୁଣି ଦ୍ୱିତୀୟ ଥର ସେହି ଭୁଲ ନ ହେଉ, ନଚେତ୍ ବୃଦ୍ଧି ହେବାକୁ ଲାଗିବ।
ବାବାଜୀ କହୁଛନ୍ତି, ଆମେ ଯେତେବେଳେ ଜ୍ଞାନରେ ଆସନ୍ତି ସେତେବେଳେ ବହୁତ ଖୁସିରେ ରହିଥାନ୍ତି, ପୁରୁଷାର୍ଥ ମଧ୍ୟ କରନ୍ତି, ଉମଙ୍ଗ ଉତ୍ସାହ ମଧ୍ୟ ଥାଏ। ବାବା କହୁଛନ୍ତି, ପୁଣି ସେ ଯେଉଁ ଖୁସିରେ ରହିଥାନ୍ତି, ଆମେ ସେତେବେଳେ ଗୁଡ଼ାଏ ପ୍ରତିଜ୍ଞା କରିଦିଅନ୍ତି, ବାବା ଆମେ ଆପଣଙ୍କ ହାତ କେବେ ଛାଡ଼ିବୁନି, ଯେତେ ପ୍ରକାର ପରିସ୍ଥିତି ହେଲେ ବି। ଏଇଭଳି ଅନେକ ପ୍ରକାର ଆମେ ପ୍ରତିଜ୍ଞା କରିଥାନ୍ତି। ବାବା କହୁଛନ୍ତି, ସେ ପ୍ରତିଜ୍ଞାକୁ ଆମେ ନୋଟ୍ କରିକି ରଖିବା ଦରକାର, କାରଣ ଯେତେବେଳେ କୌଣସି ପରିସ୍ଥିତି ଆସେ, ସେତେବେଳେ ଆମର ମନ ବୁଦ୍ଧିରେ ଯେତେବେଳେ ହଲଚଲ ଆସେ, ସେତେବେଳେ ଯଦି ଆମେ ସେଇ ପ୍ରତିଜ୍ଞାକୁ ପଢ଼ିବା, ତାହେଲେ ଆମ ଭିତରେ ପୁଣି ଉମଙ୍ଗ ଉତ୍ସାହ ବଢ଼ିବ। ଆଉ ଯଦି କୌଣସି କାରଣରୁ କିଛି ଭୁଲ କରିଦେଲ, ତାହେଲେ ବାବାଙ୍କ ଆଗରେ ତାକୁ କହିଦେଇକି ହାଲୁକା ହେଇଯାଅ, ନଚେତ ଆମ ପୁରୁଷାର୍ଥରେ ପୁଣି ବିଘ୍ନ ଆସିବ।
ଯେପରି ହଦ୍ର ପାଠପଢ଼ା ଦ୍ୱାରା ଇଞ୍ଜିନିୟର, ବାରିଷ୍ଟର ଆଦି ହୋଇଥାନ୍ତି, ଏହି ପାଠ ପଢ଼ିବା ଦ୍ୱାରା ରାଜାମାନଙ୍କର ରାଜା ହେବା। ଏକମାତ୍ର ବାବା ହିଁ ଅଟନ୍ତି ରାଜପଦ ପାଇଁ ରାଜଯୋଗ ଶିଖାଉଛନ୍ତି। ଆଉ କୌଣସି ବିଶ୍ୱବିଦ୍ୟାଳୟ ନାହିଁ ଯେଉଁଠି ରାଜପଦ ପାଇବା ପାଇଁ ପୁରୁଷାର୍ଥ କରାଯାଉଛି। ଏହାର ନାମ ହେଉଛି ଗୀତା ପାଠଶାଳା। ଗୀତା ଦ୍ୱାରା ଆମକୁ ରାଜତ୍ୱ ମିଳୁଛି। ତାହେଲେ ବେଦ ଉପନିଷଦ ପଢ଼ିବା ଦ୍ୱାରା କେଉଁ ପଦ ମିଳିଥାଏ? ରାଜଯୋଗ ତ ଭଗବାନ ହିଁ ଆସି ଶିଖାଉଛନ୍ତି।
ତେଣୁ ବାବା କହୁଛନ୍ତି, ଆମେ ଯେମିତି ଲୌକିକ ପଢ଼ାଇ ପଢ଼ି କିଏ ଡାକ୍ତର ହୁଅନ୍ତି, କିଏ ବାରିଷ୍ଟର ହୁଅନ୍ତି, ଇଞ୍ଜିନିୟର ହେଇଥାନ୍ତି, ସେଇଭଳି ଏଇ ପାଠ ପଢ଼ିଲେ ଆମେ କ'ଣ ହେବା ନା ରାଜାଙ୍କର ରାଜା ବନିବା। ଏମିତି ଦୁନିଆରେ କେହି ବି ନାହାନ୍ତି ଯିଏକି ରାଜାଙ୍କର ରାଜା ବନେଇ ପାରିବେ। ବର୍ତ୍ତମାନ ବାବା ଆମକୁ ଯେଉଁ ରାଜଯୋଗର ଶିକ୍ଷା ଦେଉଛନ୍ତି, ବର୍ତ୍ତମାନ ଆତ୍ମା ରାଜା ହେଉଛି, ସ୍ୱରାଜ୍ୟ ଅଧିକାରୀ ଆତ୍ମା ବନୁଛି। ଆତ୍ମା ରାଜା କର୍ମ ଇନ୍ଦ୍ରିୟ ଉପରେ ରାଜା, ମନୋବୁଦ୍ଧି ସଂସ୍କାର ଉପରେ ରାଜା ବନୁଛି। ପୁଣି ଭବିଷ୍ୟତରେ ବିଶ୍ୱର ମାଲିକ ରାଜା ବନିବ। ତେଣୁ ରାଜାଙ୍କର ରାଜା ଆମେ ବନୁଛନ୍ତି ବର୍ତ୍ତମାନ। ଏଭଳି କେହି ବି କାହାକୁ କୌଣସି ମନୁଷ୍ୟ ବନେଇ ପାରିବେ ନାହିଁ, କେବଳ ସ୍ୱୟଂ ଭଗବାନ ହିଁ ଆମକୁ ତିଆରି କରିଥାନ୍ତି।
ଗାୟନ ମଧ୍ୟ କରୁଛନ୍ତି ଯେ ଖ୍ରୀଷ୍ଟଙ୍କର 3000 ବର୍ଷ ପୂର୍ବରୁ ଦେବତାମାନଙ୍କର ରାଜ୍ୟ ଥିଲା। ସେମାନଙ୍କୁ ରାଜ୍ୟ କିପରି ମିଳିଲା? ନିଶ୍ଚିନ୍ତ ଭଗବାନ ବିନାଶ ପୂର୍ବରୁ ସେମାନଙ୍କୁ ପାଠ ପଢ଼ାଇଛନ୍ତି, ତାପରେ ହିଁ ବିନାଶ ହୋଇଥିବ। ପୁଣି ରାଜଯୋଗ ଦ୍ୱାରା ସେମାନେ ସତ୍ୟଯୁଗରେ ରାଜ୍ୟପଦ ପାଇଥିବେ। ଏହା ହେଉଛି ସଙ୍ଗମ।
ତେଣୁ ବାବା ଯେଉଁ ଖ୍ରୀଷ୍ଟଙ୍କର 3000 ବର୍ଷ ପୂର୍ବେ ସ୍ୱର୍ଗ ଥିବା କଥା କହନ୍ତି, ଏଥିରୁ କ'ଣ ସ୍ପଷ୍ଟ ହୁଏ ନା ସାରା କଳ୍ପର ଆୟୁ କେତେ? 5000 ବର୍ଷ। ପୁଣି ଯଦି 5000 ବର୍ଷ 3000 ବର୍ଷ ପୂର୍ବରୁ ଯଦି ଖ୍ରୀଷ୍ଟଙ୍କର 3000 ବର୍ଷ ପୂର୍ବରୁ ଯଦି ସ୍ୱର୍ଗ ଥିଲା ଏବଂ ଦେବୀ ଦେବତାମାନେ ଥିଲେ, ତାହେଲେ ସେମାନେ କେବେ ଏଭଳି ବନିଥିଲେ? ନିଶ୍ଚିତ ରୂପେ ବର୍ତ୍ତମାନ ଯେଉଁ ମହାବିନାଶ ହେବ, ମହାବିନାଶର ଜଷ୍ଟ ପୂର୍ବ ଷ୍ଟେଜ୍, ଯେଉଁ ସମୟରେ ହିଁ ବାବା ରାଜଯୋଗ ଶିଖାଇ ସେମାନଙ୍କୁ ରାଜାଙ୍କର ରାଜା ଦେବୀ ଦେବତା ବନେଇଥିଲେ।
କହୁଛନ୍ତି ମଧ୍ୟ, ହେ ପତିତ ପାବନ ଆସ। ଏପରି ତ କହୁନାହାନ୍ତି ଯେ ଭଗବାନ ଆସ। ସମସ୍ତଙ୍କର ପିତା ଏକ ଅଟନ୍ତି। ସମସ୍ତଙ୍କର ଈଶ୍ୱର ପିତା ଜଣେ। ସିଏ ହିଁ ସୃଷ୍ଟିକର୍ତ୍ତା ଅଟନ୍ତି। ସୁଖ ପାଇଁ ହିଁ ସୃଷ୍ଟି କରିବେ। ବାବା ପିଲାମାନଙ୍କର ସୁଖ ହିଁ କାମନା କରନ୍ତି। ଈଶ୍ୱର ପିତା ସ୍ୱର୍ଗ ରଚନା କରୁଛନ୍ତି ଏବଂ ଯେଉଁମାନଙ୍କୁ ସ୍ୱର୍ଗର ମାଲିକ କରାଉଛନ୍ତି ସେମାନଙ୍କୁ ଦେବୀ ଦେବତା କୁହାଯାଉଛି। କିନ୍ତୁ ସମସ୍ତଙ୍କୁ କହିବେ ନାହିଁ। ଏହା ବହୁତ ଗୁପ୍ତ କଥା ଅଟେ।
ତେଣୁ ବାବାଙ୍କୁ ସମସ୍ତେ ହେ ଭଗବାନ ଆସ କହିକି ନ ଡାକିକି ହେ ପତିତ ପାବନ ଆସନ୍ତୁ କହି ଡାକୁଛନ୍ତି। ଏହାର ଅର୍ଥ ସାରା ଦୁନିଆରେ ସମସ୍ତେ ପତିତ ବନିଯାଇଥାନ୍ତି। ପତିତ ଆତ୍ମାଙ୍କୁ ବାବା ପାବନ କରୁଛନ୍ତି। ତେଣୁ ବାବାଙ୍କୁ ହିଁ ସୁଖଦାତା କୁହାଯାଏ। ତେଣୁକରି ବର୍ତ୍ତମାନ ସମସ୍ତଙ୍କୁ ସୁଖ ହିଁ ସୁଖ ହିଁ ମିଳୁଛି। ତେଣୁ ଇଏ ବହୁତ ଗୁପ୍ତ କଥା, ଯେଉଁ ଗୁପ୍ତ କଥା ସମସ୍ତେ ବୁଝିପାରୁନାହାନ୍ତି।
ଈଶ୍ୱର ପିତା ଏଡମ୍ ଇଭ୍ ଅର୍ଥାତ୍ ଆଦିଦେବ ଆଦିଦେବୀଙ୍କ ଦ୍ୱାରା କିପରି ସୃଷ୍ଟି ରଚନା କରୁଛନ୍ତି। ଈଶ୍ୱର ଭିନ୍ନ ଅଟନ୍ତି, ଏକଥା ଧୀରେ ଧୀରେ ବୁଝିଯିବେ। ଏହିପରି କଳ୍ପବୃକ୍ଷର ବୃଦ୍ଧି ହୋଇ ଚାଲିବ। ଭାରତକୁ ହିଁ ମୁକ୍ତି ଜୀବନମୁକ୍ତି ମିଳିଥାଏ। ତେଣୁ ଭାରତ ସୁଖଧାମ ହୋଇଯାଇଥାଏ। ପ୍ରଥମେ ଭାରତ ହିଁ ପ୍ରାଚୀନ ରାଷ୍ଟ୍ର ଥିଲା, ଯେଉଁଠାରେ ଦେବୀ ଦେବତାମାନେ ରାଜ୍ୟ କରୁଥିଲେ। ତାପରେ ଇସଲାମୀ ବୌଦ୍ଧି ରାଷ୍ଟ୍ର ସ୍ଥାପନ ହେଲା। ଏହା ଅତି ସହଜ କଥା। ଯେଉଁ ସମୟରେ ଯେଉଁ ଧର୍ମର ଚାରା ଲାଗିବାର ଥିବ, ସେହି ସମୟରେ ହିଁ ରୋପଣ ହୁଏ।
ତେଣୁ ବାବା କହୁଛନ୍ତି ଆଦିଦେବ ଆଦି ପିତା ଯାହାକୁ ଆଦମ ଇଭ୍ କହୁଛନ୍ତି, ସେମାନଙ୍କୁ ତ ପରମାତ୍ମା ରଚନା କରିଛନ୍ତି, ଈଶ୍ୱର ରଚନା କରିଛନ୍ତି। ଈଶ୍ୱର ଅଲଗା, ଆଦମ ଇଭ୍ ଅଲଗା। ପୁଣି ଅଲଗା ଧର୍ମର ଆତ୍ମାମାନଙ୍କର ମଧ୍ୟ ଚାରାରୋପଣ ହେଇଥାଏ। ତେଣୁ ଯେତେବେଳେ ଯେଉଁ ଧର୍ମର ଆତ୍ମାମାନଙ୍କର ଆସିବାର ପାର୍ଟ ଏଇ ରଙ୍ଗମଞ୍ଚରେ ହେଇଥାଏ, ସେଇ ସମୟରେ ସେଇ ଧର୍ମର ଆତ୍ମାମାନେ ପରମଧାମରୁ ଆସିଥାନ୍ତି ମଧ୍ୟ।
ତୋଫାନ ଦ୍ୱାରା ପୁରୁଣା ପତ୍ର ମଧ୍ୟ ଝଡ଼ି ପଡ଼ିଥାଏ। ନୂଆମାନଙ୍କୁ ପ୍ରଥମେ ପ୍ରଥମେ ଖୁସିର ନିଶା ବହୁତ ଚଢ଼ିଥାଏ। ବାବା, ଆମେ ଆପଣଙ୍କର ହୋଇକରି ରହିବୁ। କିନ୍ତୁ ମାୟା କିଛି କମ୍ ନୁହେଁ। ଯେବେ ପ୍ରତିଜ୍ଞା କରୁଛ, ତେବେ ଡାଏରୀରେ ଲେଖିକରି ରଖ ଯେ ଆମେ କ'ଣ କ'ଣ ପ୍ରତିଜ୍ଞା କରିଛୁ। ଆଉ କେହି ତ ପ୍ରତିଜ୍ଞା କରି ପୁଣି କେବେ ଡାଏରୀକୁ ଦେଖି ମଧ୍ୟ ନାହାନ୍ତି। ଏହାଦ୍ୱାରା ପ୍ରାପ୍ତି କ'ଣ ହେବ? ଏପରି ନୁହେଁ ଯେ ଆମ ପରେ ଯେଉଁମାନେ ଆସିବେ ସେମାନେ ପଢ଼ିବେ।
ତେଣୁ ବାବା କହୁଛନ୍ତି ତୋଫାନ ତ ବହୁତ ଆସୁଛି ମଧ୍ୟ ପୁରୁଷାର୍ଥ କରିବା ମଧ୍ୟରେ। ତା ମଝିରେ ଯେତେବେଳେ ତୋଫାନ ଆସୁଛି, ବାବା କହୁଛନ୍ତି ଡାଏରୀ ଲେଖିଥିଲ ତୁମେ, ଏହା ଏହା ପ୍ରତିଜ୍ଞା କରିଥିଲ, ତାକୁ ପୁଣି ଯେତେବେଳେ ଦୋହରେଇବ, ରିଭିଜନ କରିବ, ତାହେଲେ ଯେତେବେଳେ ତୋଫାନ ଆସୁଛି ସେତେବେଳେ ଆମେ ନିଜକୁ ନିଜ ଭିତରେ ଶକ୍ତି ଭରିକି ଆମେ ମାୟା ଉପରେ ବିଜୟୀ ବନିପାରିବା। କିନ୍ତୁ କେହି କେହି ଡାଏରୀ ଲେଖି ଦେଉଛନ୍ତି, ଭୁଲି ଯାଉଛନ୍ତି। ୟାର ଅର୍ଥ ନୁହେଁ ସେ ଡାଏରୀ ଆମ ପରେ ଆଉ କେହି ପଢ଼ିବେ। ଆମେ ଯଦି ପରିବର୍ତ୍ତନ ହେଇଥିବା, ତାହେଲେ ଆମ ପରିବର୍ତ୍ତନ ଆଧାରରେ ଆଉ କେହି ପରିବର୍ତ୍ତନ ହେଇପାରିବେ।
ଏବେ ବାବାଙ୍କ ଠାରୁ ଯେତେ ସମ୍ପତ୍ତି ନେବାର ଅଛି ନେଇଯାଅ। ବାବା ବିଶ୍ୱର ବାଦଶାହୀ ଦେଉଛନ୍ତି, ଆଉ କ'ଣ ଦେବେ? ଆଉ ବାକି କ'ଣ ରହିଲା? ବର୍ତ୍ତମାନ ତୁମର ସାଧାରଣ ଜୀବନ ଅଟେ। ଏଥିରେ ଦେହୀ ଅଭିମାନୀ ହେବାକୁ ପଡ଼ିବ। ଦେହ ସହିତ ସାରା ଦୁନିଆକୁ ଭୁଲୁଛୁ। ତେଣୁ ଲୋଭ ରଖିବା ଉଚିତ ନୁହେଁ। ଯାହା ମିଳିଲା ତାହା ଭଲ। କୁହାଯାଏ ମାଗିବା ଅପେକ୍ଷା ମରିଯିବା ଭଲ। ଶିବ ବାବାଙ୍କ ଠାରୁ ଭଣ୍ଡାରରୁ ତ ସବୁକିଛି ମିଳିଥାଏ। ଅମୃତବେଳାରେ ସ୍ୱତଃ ଉଠିବାର ଅଭ୍ୟାସ କରିବାକୁ ହେବ। ତେଣୁ ରାତ୍ରି ଉଜାଗର ହୋଇ ଆମଦାନୀ କର।
ତେଣୁ ବାବା କହୁଛନ୍ତି ଆମକୁ ରାତିରେ ଉଜାଗର ହିଁ ଆମଦାନୀ ତ କରିବା। ଆଉ ବି ବାବା ଆଉ ଗୋଟେ କଥା କହିଲେ, ମାଗିବା ଠାରୁ ମରିବା ଭଲ। ଅର୍ଥାତ୍ ଆମେ କେବେ ବି କିଛି ମାଗିବା ଉଚିତ ନୁହେଁ। ଆମେ ଯଦି ରାଜଯୋଗର ଅଭ୍ୟାସ କରିବା, ପରମାତ୍ମାକୁ ୟାଦ କରିବା, ଆମର ଯାହା ଆବଶ୍ୟକ ନିଶ୍ଚିତ ରୂପେ ଯଜ୍ଞରୁ ମିଳିବ। ନିଶ୍ଚିତ ରୂପେ ବାବା ଭୋଲା ଭଣ୍ଡାରକୁ ଭରପୁର ମଧ୍ୟ କରିଦେବେ।
ମାତା ଗୁରୁ ବିନା କାହାର ଉଦ୍ଧାର ହୋଇପାରିବ ନାହିଁ। କଳସ ଜଗତ ଅମ୍ବାଙ୍କୁ ମିଳିଛି, ତେବେ ଜଗତ ଅମ୍ବା ହିଁ ଗୁରୁ ହେଲେ ନା। ଆଜିକାଲି ସ୍ତ୍ରୀମାନଙ୍କୁ ବହୁତ ସମ୍ମାନ ଦେଉଛନ୍ତି। ବାବା ମଧ୍ୟ କହୁଛନ୍ତି, ମାତା ଗୁରୁ ବିନା ମୁକ୍ତି ଜୀବନ ମୁକ୍ତି ମିଳିପାରିବ ନାହିଁ। ତେଣୁ ଯେବେ ମାତା ଦ୍ୱାରା ପୋଷ୍ୟ ହେବେ, ତେବେ ଜୀବନ ମୁକ୍ତି ମିଳିବ। ତେଣୁ ମାତାଙ୍କୁ ଗୁରୁ ବୋଲି ଭାବିବା ଦରକାର। ପିଲାମାନେ ନିଜର ଅହଙ୍କାର ରଖିବା ଉଚିତ ନୁହେଁ। ତେଣୁ ମାତାମାନଙ୍କୁ ଉଚ୍ଚ ଆସନ ଦେବାକୁ ହେବ।
ତେଣୁକରି ମାତା ଗୁରୁ ବିନା ଜୀବନ ମୁକ୍ତି ମିଳିବ ନାହିଁ ବାବା କହୁଛନ୍ତି।
ତେଣୁ ବର୍ତ୍ତମାନ ଆମେ ସମସ୍ତେ ସେଥିପାଇଁ ଜୀବନ ମୁକ୍ତି ଦେବାର ଯୋଗ୍ୟ ମଧ୍ୟ ଆମେ ହେବା ଉଚିତ।
ତୁମେ କହିବ, I am incorporeal cum corporeal, ଅର୍ଥାତ୍ ମୁଁ ନିରାକାରୀ ତଥା ସାକାରୀ। ଯେପରି ଲେଖନ୍ତି ହସ୍ପିଟାଲ କମ୍ ୟୁନିଭର୍ସିଟି। ଏହିସବୁ କଥା ବୁଝାଇବା ପାଇଁ ଉଦାହରଣ ଦିଆଯାଏ। ସମସ୍ତଙ୍କର ଧାରଣା ସମାନ ହୁଏ ନାହିଁ। ପୁରୁଷାର୍ଥ କରି ଧାରଣା କର ଏବଂ କରାଅ, ଶୁଣ ଏବଂ ଶୁଣାଅ। ତୁରନ୍ତ ଦାନ ମହାପୁଣ୍ୟ। ଜ୍ଞାନ ରୂପକ ଧନ ଦାନ କରିବେ ନାହିଁ ତ ସାହୁକାର କିପରି ହେବେ?
ତେଣୁ ବାବା କହୁଛନ୍ତି, I am incorporeal in corporeal, ଅର୍ଥାତ୍ ମୁଁ ସାକାର ପୁଣି ନିରାକାର। ଯେମିତି ହସ୍ପିଟାଲ କମ୍ ୟୁନିଭର୍ସିଟି ବା ୟୁନିଭର୍ସିଟି କମ୍ ହସ୍ପିଟାଲ କୁହାଯାଏ, ଠିକ୍ ସେଇଭଳି ମୁଁ ଯେତେବେଳେ ସାକାରରେ ପାର୍ଟ ପ୍ଲେ କରୁଛି, ସାକାରରେ ପାର୍ଟ ପ୍ଲେ କରିବି, ପୁଣି ଯେତେବେଳେ ନିରାକାର ହେଇଯିବା କଥା ମୁଁ ନିରାକାର ହେଇଯିବି, ଅର୍ଥାତ୍ ଅଶରୀର ସ୍ଥିତିର ମଧ୍ୟ ମୋତେ ଅଭ୍ୟାସ କରିବାକୁ ପଡ଼ିବ।
ତୁମେ ହେଉଛ ସବୁଠାରୁ ବଡ଼ ଲୋଭୀ। ସାରା ବିଶ୍ୱର ମାଲିକ ହେବା ପାଇଁ ବହୁତ ବଡ଼ ଆଶା ରଖିଛ। ପ୍ରତ୍ୟେକଙ୍କୁ ସଦା ସୁଖୀ, ସଦା ଶାନ୍ତିମୟ କରାଇବାକୁ ହେବ। ମନୁଷ୍ୟମାନଙ୍କୁ କଳିଯୁଗୀ ଭ୍ରଷ୍ଟାଚାରୀରୁ ସତ୍ୟଯୁଗୀ ଶ୍ରେଷ୍ଠାଚାରୀ କରାଇବାକୁ ହେବ। ଭାରତରେ ଦେବତାମାନେ ଥିଲେ, ଏବେ ନାହାନ୍ତି, ପୁଣି ନିଶ୍ଚିନ୍ତ ଦେବତାମାନେ ହେବେ। ତାଙ୍କୁ ସ୍ୱର୍ଗ କୁହାଯାଏ। ପାରାଡାଇଜ୍ ଅକ୍ଷର ବହୁତ ଶୁଦ୍ଧ ଶବ୍ଦ। ଆମେ ପୁରୁଷାର୍ଥ କରୁଛୁ ସ୍ୱର୍ଗର ମାଲିକ ହେବା ପାଇଁ। ବାବାଙ୍କ ବ୍ୟତୀତ ଆଉ ସବୁ ଭୁଲି ଯିବାକୁ ହେବ। ସବୁଠାରୁ ନଷ୍ଟମୁହାଁ ହୋଇଯିବା ଉଚିତ।
ବାବାଜୀ କହୁଛନ୍ତି, ତୁମେ ସବୁଠାରୁ ବେଶୀ ଲୋଭୀ। ଅର୍ଥାତ୍ କି ପ୍ରକାର ଲୋଭୀ ନା ଶୁଦ୍ଧ ଲୋଭ ଆମ ପାଖରେ ଅଛି, ଯେଉଁ ଶୁଦ୍ଧ ଲୋଭ ଦ୍ୱାରା ଆମେ ବିଶ୍ୱର ମାଲିକ ହେଇପାରୁଛନ୍ତି। ତେଣୁ ଆମେ ଏତେ ଲୋଭୀ, ପୁଣି ଆମେ କେମିତି ନଷ୍ଟମୁହାଁ ହେଇପାରିବା? ପ୍ରକୃତରେ ଏଇ ଲୋଭ ହେଉଛି ପବିତ୍ରତାର ଲୋଭ କୁହାଯିବ ନିଶ୍ଚିତ ରୂପେ, କାରଣ ଆମେ ପରମାତ୍ମାଙ୍କ ଶ୍ରୀମତକୁ ଜୀବନରେ ଧାରଣ କରି ଆମେ ବିଶ୍ୱର ମାଲିକ ହେବା ଆଉ ଆମେ କାମଧେନୁ ହେଇ ସମସ୍ତଙ୍କର ମନୋକାମନାକୁ ପୁରା କରିବା, ତାହେଲେ ଆମେ ମଧ୍ୟ ବିଶ୍ୱର ମାଲିକ ହେଇପାରିବା। ତେଣୁ ଏଥିପାଇଁ ଆମକୁ ଲାଷ୍ଟ ପରୀକ୍ଷା ଦେବାକୁ ପଡ଼ିବ, ନଷ୍ଟମୋହା ସ୍ମୃତି ଲବ୍ଧା।
ଆଜିର ବରଦାନ ଅଛି, ଚାରିଟି ଯାକ ବିଷୟକୁ ନିଜର ସ୍ୱରୂପରେ ପରିଣତ କରି ବିଶ୍ୱ କଲ୍ୟାଣକାରୀ ହୁଅ। ଏହି ଈଶ୍ୱରୀୟ ପାଠପଢ଼ାରେ ଯେଉଁ ଚାରିଟି ବିଷୟ ରହିଛି, ସେଗୁଡ଼ିକର ପରସ୍ପର ସହିତ ସମ୍ବନ୍ଧ ରହିଛି। ଯିଏ ଜ୍ଞାନୀ ଆତ୍ମା ହୋଇଥିବ, ସିଏ ଯୋଗୀ ଆତ୍ମା ମଧ୍ୟ ନିଶ୍ଚିନ୍ତ ହୋଇଥିବ ଏବଂ ଯିଏ ଜ୍ଞାନ ଯୋଗକୁ ନିଜର ସ୍ୱଭାବରେ ପରିଣତ କରିନେବ, ତାଙ୍କର କର୍ମ ସ୍ୱାଭାବିକ ଭାବରେ ଯୁକ୍ତିଯୁକ୍ତ ବା ଶ୍ରେଷ୍ଠ ହୋଇଯିବ, ଅର୍ଥାତ୍ ତାଙ୍କର ସ୍ୱଭାବ ସଂସ୍କାର ଧାରଣା ସ୍ୱରୂପ ହୋଇଯିବ। ଯେଉଁମାନଙ୍କ ପାଖରେ ଏହି ତିନିଟି ଯାକ ବିଷୟର ଅନୁଭୂତି ରୂପକ ସମ୍ପତ୍ତି ଥିବ, ସେମାନେ ମାଷ୍ଟର ଦାତା ଅର୍ଥାତ୍ ସେବାଧାରୀ ସ୍ୱତଃ ହିଁ ହୋଇଯିବେ ଏବଂ ଯେଉଁମାନେ ଏହି ଚାରିଟି ଯାକ ବିଷୟରେ ପ୍ରଥମ ନମ୍ବର ସ୍ଥାନ ଅଧିକାର କରି ନିଅନ୍ତି, ସେହିମାନଙ୍କୁ ହିଁ କୁହାଯାଏ ବିଶ୍ୱ କଲ୍ୟାଣକାରୀ।
ତେଣୁ ବାବାଜୀ ବିଶ୍ୱ କଲ୍ୟାଣକାରୀ ଆତ୍ମା ହେବା ପାଇଁ ଚାରୋଟି ସବଜେକ୍ଟରେ ସମ୍ପୂର୍ଣ୍ଣ ନମ୍ବର ରଖିବାକୁ ପଡ଼ିବ, ଅର୍ଥାତ୍ ଜ୍ଞାନ, ଯୋଗ, ଧାରଣା, ସେବା। ଯେଉଁମାନେ ଜ୍ଞାନୀ ତୁ ଆତ୍ମା, ସେମାନେ ନିଶ୍ଚିତ ରୂପେ ଯୋଗୀ ତୁ ଆତ୍ମା ହେଇଥାନ୍ତି, ଆଉ ଯେଉଁମାନେ ଯୋଗୀ ତୁ ଆତ୍ମା, ସେମାନଙ୍କର ଧାରଣା ସ୍ୱରୂପ ହେଇଥାନ୍ତି, ଅର୍ଥାତ୍ ଯଥାର୍ଥ କର୍ମ, ଶ୍ରେଷ୍ଠ କର୍ମ ସେମାନେ କରିଥାନ୍ତି। ଆଉ ବାବା ବି କହନ୍ତି, ଯୋଗୀ ତାକୁ କୁହାଯାଏ ଯାହାର ଅଙ୍ଗ ଅଙ୍ଗ ଶୀତଳ ମଧ୍ୟ। ତେଣୁ ଯେଉଁମାନେ ଏଭଳି ଧାରଣା ସ୍ୱରୂପ ଆତ୍ମା ହେଇଥାନ୍ତି, ସେମାନେ ମାଷ୍ଟର ଦାତା ହୋଇ ମଧ୍ୟ ବିଶ୍ୱ ସେବା କରିଥାନ୍ତି ଏବଂ ସେମାନଙ୍କୁ ହିଁ ପ୍ରକୃତ ବିଶ୍ୱ କଲ୍ୟାଣକାରୀ ଆତ୍ମା କୁହାଯାଇପାରିବ।
ଆଜିର ସ୍ଲୋଗାନ ଅଛି, ମାୟାର ବିକରାଳ ରୂପର ଖେଳକୁ ଯଦି ସାକ୍ଷୀ ହୋଇ ଦେଖିବ, ତେବେ ନିର୍ଭୟରେ ରହିପାରିବ।
ତେଣୁ ମାୟାର ଯେତେ ବଡ଼ ବି ବିକରାଳ ରୂପ ହଉ, ଯଦି ଆମେ ଆନ୍ତରିକ ସ୍ଥିତିକୁ ଠିକ୍ ରଖିବା, ଅନ୍ତର୍ମୁଖୀ ସ୍ଥିତିର ଅଭ୍ୟାସ କରିବା, ତାହେଲେ ଆମେ ସାକ୍ଷୀ ସ୍ଥିତିରେ ଆମେ ତାକୁ ଦେଖିପାରିବା। ଯେତେବେଳେ ସାକ୍ଷୀ ସ୍ଥିତିରେ ଆମେ ଦେଖିବା, ତାର କୌଣସି ପ୍ରକାର ପ୍ରଭାବ ମାୟାର କେତେ ବଡ଼ ପ୍ରକାର ବିକରାଳ ରୂପର ପ୍ରଭାବ ଆମ ଉପରେ ପକାଇ ପାରିବ ନାହିଁ।
ଆଜିର ମୁରଲୀକୁ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଆମେ ଦିଲର ସହିତ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।